Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା Political Science General Elective 2 Unit 2, ତା'ର ଉତ୍ତମ ଶାସନ ନୀତି ବ୍ୟବସ୍ଥା ୟୁନିଟ୍ର ନାଁ। ତ ଆପଣମାନେ ଜାଣିଥିବେ, ଆମେ ପଲିଟିକାଲ୍ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ବା ଜିଇର ୟୁନିଟ୍ 1ର ଯେତେଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଭିଡ଼ିଓ ଥିଲା ବା ସର୍ଟ ଟାଇପ୍ କ୍ୱେଶ୍ଚନ୍ ଥିଲା, ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛୁ। ତ ଏବେ ଆମେ ଆଲୋଚନା କରିବା 1 ମାର୍କର ପ୍ରଶ୍ନ ଉତ୍ତର ୟୁନିଟ୍ 2ର ସେଇଭଳିଆ ହେଲା। ତ ୟୁନିଟ୍ 2ରେ ଯେତେଟା ଆମର 1 ମାର୍କର ପ୍ରଶ୍ନ ଅଛି, ତାହା ଆଗ ଗୋଟେ ସର୍ଟ ଭିଡ଼ିଓ ହେଇଛି, ଯାହାର କି ବେଶୀ କ୍ୱେଶ୍ଚନ୍ ଆପଣମାନେ ଦେଖିଥିବେ, ଯାହାର ବେଶୀ କ୍ୱେଶ୍ଚନ୍ ଦିଆହେଇନାହିଁ। ତ ଏଇ ଭିଡ଼ିଓରେ ସବୁ କ୍ୱେଶ୍ଚନ୍ ଦିଆହେଇଛି, ଆପଣମାନେ ଦେଖି ସବୁ ପଢ଼ିପାରିବେ ଆଉ ପରୀକ୍ଷା ପାଇଁ ଭଲ ନମ୍ବର ବି ରଖିପାରିବେ। ତ ଚલો ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ମଧ୍ୟ ସେୟାର କରିଦେବେ। ତ ଚାଲ ପିଲାମାନେ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି ସବୁ ଦିଆହେଇଛି ଆପଣଙ୍କର, ସବୁ ଏଠି ଦିଆହେଇଛି। କ ନମ୍ବର ପ୍ରଶ୍ନର ଏଠି ଖାଲି ଡ୍ୟାସ୍ ଫିଲ୍ଅପ୍ ପ୍ରଶ୍ନଟା ଏଠି। ତ ଏଠି ଖାଲି ଆପଣଙ୍କର ଡ୍ୟାସ୍ ଜାଗାରେ ଯେଉଁ ଉତ୍ତରଟା ହେବ, ଉତ୍ତରଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ, ସବୁ ଉତ୍ତର ସେଇଠି ଦିଆଅଛି। ତ ଚାଲ ଆମେ ଖାଲି ଏମିତି ଖାଲି ଆପଣ ପଢ଼ିକି ଏଇଟା ନୋଟ୍ସ କରି ରଖିଥିବେ, ଆପଣଙ୍କୁ ବହୁତ ଲାଭଦାୟକ ହେବ, କାହିଁକିନା ସବୁ କ୍ୱେଶ୍ଚନ୍ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଛି। ତ ଚାଲ ଆମେ ଆଲୋଚନା କରିବା ଆଉ ଦେଖିବା ଆଗରେ କେଉଁ କେଉଁ ପ୍ରଶ୍ନ ଦିଆହେଇଛି। ସବୁ ଏଠି ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ ଦିଆହେଇଛି। ଆପଣମାନେ ଫାଷ୍ଟରେ ପ୍ରଶ୍ନକୁ ପଢ଼ି ନିଅନ୍ତୁ, ତାପରେ ଲାଷ୍ଟରେ ଯାଇ ଉତ୍ତରଟା ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଜଣାଥିବ, ତ ଆପଣମାନେ ସେ ପ୍ରଶ୍ନଟାର ଉତ୍ତର ବି ଜାଣିପାରିବେ। ଦେଖନ୍ତୁ, 18ଟା ପ୍ରଶ୍ନ ହେଇଗଲା। 19, 20, 21, 22, 23, 24, 25, 26, 27, 28, 29, 30, 31। ଦେଖନ୍ତୁ, ଏଠି ସବୁ ଆପଣଙ୍କର ଉତ୍ତର ଦିଆହେଇଛି 30 ପର୍ଯ୍ୟନ୍ତ, 31, ସରି, 31 ପର୍ଯ୍ୟନ୍ତ ସବୁ ଆପଣଙ୍କର ଉତ୍ତର ଏଠି ଦିଆହେଇଛି। ଆଉ ଏଠି ଦିଆହେଇଛି 1 ମାର୍କର ପ୍ରଶ୍ନ ଉତ୍ତର, ଯେଉଁଟାକି ଆମର ଗୋଟିଏ ବାକ୍ୟର ଉତ୍ତର ଦିଅ, ଗୋଟିଏ ବାକ୍ୟର ଉତ୍ତର ଦିଅ। ତ ଆମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି। ଶାସନ ନୀତି କହିଲେ କ'ଣ ବୁଝ? ଶାସନ ନୀତି କହିଲେ ଏକ ପ୍ରକ୍ରିୟା, ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳି ଆଇନ ଅନୁସାରେ ଶାସନ ପରିଚାଳନା କରିପାରିଥାନ୍ତି। 2 ନମ୍ବର ପ୍ରଶ୍ନ ଦେଖ, ସେମିତି ଦିଆହେଇଛି, ବିଶ୍ୱ ବ୍ୟାଙ୍କ ଦ୍ୱାରା ବିଶ୍ୱର କେତୋଟି ସଂଗଠନ ଉତ୍ସକୁ ନେଇ ଶାସନ ନୀତି ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ? ତ ଉତ୍ତର, ବିଶ୍ୱ ବ୍ୟାଙ୍କ ଦ୍ୱାରା ବିଶ୍ୱର 30 ଗୋଟି ସଂଗଠକ 40ଟି ଗୋଟି ଉତ୍ସ ମଧ୍ୟରୁ ସୂଚନା କରାଯାଇଥାଇପାରେ, ଆମର ଏଠି ଦିଆହେଇଛି। ତ ଏମିତି ଆପଣମାନେ ସବୁ ସର୍ଟ କ୍ୱେଶ୍ଚନକୁ ନୋଟ୍ସ କରି ନିଅନ୍ତୁ ଆଉ ଦେଖି ଦେଖି ପଢ଼ି ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦିଆହେଇଛି। ଯେତେଟା କ୍ୱେଶ୍ଚନ୍ ଏଠି ଆପଣଙ୍କର ଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ବହି ପଢ଼ିବା ଦରକାର ନାହିଁ, ଆପଣମାନେ ପ୍ରଶ୍ନ ଏହିଥିରୁ ନେଇ ନିଅନ୍ତୁ। ଆଉ ତାଇ ଭିତରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଦିଆହେଇଛି, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ, ନିଶ୍ଚୟ ଆସିବ। ଆପଣମାନେ ଗୋଟେ ବି ପ୍ରଶ୍ନକୁ ମିସ୍ କରନ୍ତୁ ନାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଦିଆହେଇଛି। ତ ଆପଣମାନେ ଯଦି ଭିଡ଼ିଓଟାକୁ ଯଦି ଭଲ ଲାଗୁଛି, ତ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କ ପାଖରେ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଦେଖି ପଢ଼ି ନେବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, 19 ଗୋଟି ପ୍ରଶ୍ନ ଆପଣଙ୍କର ଏଠି ଦିଆଯାଇଛି। ତାପରେ ଆଉ ଦିଆଯାଇଛି ଏଠି 20 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ 1 ମାର୍କର ପ୍ରଶ୍ନ। ଆପଣମାନେ ଜାଣିଥିବେ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଲେଖି ହେଉଛି, କିନ୍ତୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ଟା ଲେଖିବା ପାଇଁ ଟିକେ କଷ୍ଟ ହେଉଛି, କାହିଁକିନା କେଉଁ କେଉଁ ଭିତରେ ଆସିଛି। ତ ଏଇ ପ୍ରଶ୍ନ ଭିତରେ ଆପଣଙ୍କର ପରୀକ୍ଷାରେ ସବୁ ଆସିଥାଏ।